ନମସ୍କାର, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଆମ ଓଡ଼ିଶା ନବୀନ ଓଡ଼ିଶା ଜରିଆରେ ପଞ୍ଚାୟତ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା। ବାଲେଶ୍ୱର ସଦର ବ୍ଲକ ଅଧୀନସ୍ଥ ରସୁଲପୁର ଗ୍ରାମ ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ କ୍ରୀଡ଼ା ଉତ୍ସବ ଆଡ଼ମ୍ବର ସହକାରେ ଉଦ୍ଘାଟିତ ହୋଇଯାଇଅଛି। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ 28 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ସଞ୍ଜୟ ସେଠୀ ମୁଖ୍ୟମନ୍ତ୍ରୀଙ୍କ ଏହି ପ୍ରତିଭା ଚିହ୍ନଟ କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ସମ୍ମାନିତ ଅତିଥି ରୂପେ ସରପଞ୍ଚ ଭାରତୀ ତରେଇ ଏମିତି କାର୍ଯ୍ୟକ୍ରମ ପଞ୍ଚାୟତ ସ୍ତରୀୟ ବିଭିନ୍ନ ଖେଳ ହେଲେ ହେଁ ଗାଁମାନଙ୍କରେ ପିଲାମାନଙ୍କର ଉତ୍ସାହ ଦ୍ୱିଗୁଣିତ ହେବ, ଯାହାଫଳରେ ଗାଁରୁ ରାଜ୍ୟସ୍ତରୀୟ ଏବଂ ଜାତୀୟ ସ୍ତରୀୟ ଖେଳାଳି ନିଶ୍ଚିନ୍ତ ଚିହ୍ନଟ ହେବେ। ରାଜ୍ୟ ସରକାରଙ୍କର ଏପରି ପ୍ରୟାସ ପ୍ରଶଂସନୀୟ ଅଟେ ବୋଲି ମତବ୍ୟକ୍ତ କରିଥିଲେ।
ତେଣୁ ସେହି ଉଦ୍ଦେଶ୍ୟରେ ଯୁବ ସମାଜକୁ ସଶକ୍ତ କରିବା, ଭାଇଚାରା ସୃଷ୍ଟି କରିବା ଆଜିର ଏହି ଖେଳର ଲକ୍ଷ୍ୟ। ତେଣୁ ସମସ୍ତ ଖେଳାଳିମାନଙ୍କୁ ନିବେଦନ କରିବି, ଆପଣମାନେ ଶାନ୍ତି ଶୃଙ୍ଖଳା ସହିତ।
ଅନ୍ୟମାନଙ୍କ ମଧ୍ୟରେ ନାୟବ ସରପଞ୍ଚ ରମେଶ ଚନ୍ଦ୍ର ପାଣି, ୱାର୍ଡ ସଭ୍ୟ ଆନନ୍ଦ ରାହୁଲ ଉପସ୍ଥିତ ଥିଲେ। ବିଜେଡି ପଞ୍ଚାୟତ ସଭାପତି ଅଙ୍କୁର ତରାଇ ସଭା ପରିଚାଳନା କରିଥିବା ବେଳେ ଖେଳ 3 ଦିନ ଧରି ଚାଲିବ। ଭଲି, କ୍ରିକେଟ ସହିତ କବାଡି ମଧ୍ୟ ଖେଳ ହେବ। ସମସ୍ତ ଖେଳାଳିଙ୍କୁ କିଟ୍ ମଧ୍ୟ ବଣ୍ଟନ ହେବ ବୋଲି ସଭାପତି ଅଙ୍କୁର ତରାଇ ଘୋଷଣା କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ସବୁ ଦିଗକୁ ଯେତେବେଳେ ସେ ଧ୍ୟାନ ଦେଇଛନ୍ତି, ତେଣୁ ଯୁବଶକ୍ତି ପାଇଁ ମଧ୍ୟ ଗୋଟେ ସବୁଠାରୁ ଯେ ଆଗାମୀ ଦିନ ଆମର ଭବିଷ୍ୟତ ହେଉଛନ୍ତି ଯୁବଶକ୍ତି। ତେଣୁ ଯୁବଶକ୍ତିକି ଆଗକୁ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରୟାସ କରିଛନ୍ତି ଏବଂ ସମସ୍ତ ଯୁବଶକ୍ତିକୁ କେମିତି ଆଣିକି ଗୋଟେ ଭାଇଚାରା ରକ୍ଷା କରି ସେ ପିଲାମାନଙ୍କର ସେମାନେ କେମିତି କ୍ରୀଡ଼ା ଭିତରେ ରହିବେ, ଖେଳ ମାନେ ପାଠ ସହିତ କ୍ରୀଡ଼ା ଭିତରେ ରହିବେ, ଯେଉଁଥିରେ କି ସେମାନେ ଆଜି ପଞ୍ଚାୟତ ସ୍ତରରୁ ଯେଉଁ ପଞ୍ଚାୟତ ସ୍ତରର ବା ଗ୍ରାମାଞ୍ଚଳର ଯେଉଁ ପିଲାମାନଙ୍କର ଭବିଷ୍ୟତ ନଷ୍ଟ ହେଉଥିଲା, ଯେଉଁମାନେ ତାଙ୍କର କଳାକୁ ପ୍ରଦର୍ଶିତ କରିପାରୁନଥିଲେ କ୍ରୀଡ଼ା କ୍ଷେତ୍ରରେ ହେଉ ଆଉ ଯେଉଁ କ୍ଷେତ୍ରରେ, ତେଣୁ ପ୍ରତି କ୍ଷେତ୍ରରେ ଯେଉଁ ପିଲାମାନଙ୍କୁ ଆଜି ସେ ସବୁ କ୍ଷେତ୍ରରୁ ବାହାରକୁ ଆଣୁଛନ୍ତି ଯେ ଏଇ ମାନେ ଲୋକାଲ ଆଗେ ଅଞ୍ଚଳର ବା ଗ୍ରାମାଞ୍ଚଳର ଯେଉଁ ଖେଳକୁ କରିକି ପିଲାମାନଙ୍କୁ ଆଗକୁ ଅଣାହେଉଛି ତାଙ୍କର ଟ୍ୟାଲେଣ୍ଟ ଅନୁସାରେ ସେ ପିଲାଙ୍କୁ ପୁଣି ଆମେ ବ୍ଲକ ସ୍ତର ଏବଂ ଜିଲ୍ଲା ସ୍ତରକୁ ନେଇ ରାଜ୍ୟ ସ୍ତରକୁ ନିଆହେଉଛୁ। ଯେଉଁ ପିଲାଙ୍କର ଟ୍ୟାଲେଣ୍ଟ ଅନୁସାରେ ପିଲା ଯାଇକି ନ୍ୟାସନାଲ୍ ସ୍ତରରେ ମଧ୍ୟ ପହଞ୍ଚି ପାରୁଛନ୍ତି। ତେଣୁ ତାଙ୍କର ଗୋଟେ ଭବିଷ୍ୟତ ଗଢ଼ା ହେବା ସହିତ ପିଲାଙ୍କର ଏବଂ ରାଜ୍ୟର ମଧ୍ୟ ଉନ୍ନତି ଘଟୁଛି।
ଏଇ ଯେଉଁ ପ୍ରକ୍ରିୟାଟା ହେଉଛି, ଆମେ ଦେଖୁଥିଲୁ ଆଗରୁ ହେଉନଥିଲା, ଏବେ ଏଇ ବର୍ଷ ହେଲା ଚାଲିଛି। ଏଇଟା ଇଲେକ୍ସନ୍ ସିଜନ୍ ପାଇଁ ହେଉଛି ନା ଏମିତି କ'ଣ ଡେଭଲପ୍ କରିବା ପାଇଁ ପ୍ରୟାସ ଜାରି ରହିବ?
ନା, ନିଶ୍ଚିତ। ଶୁଣନ୍ତୁ ଆଗେ, ଆମେ ଗୋଟେ କଥା ସମସ୍ତେ ଜାଣିଛୁ, ଆମେ ଓଡ଼ିଶାବାସୀ ସମସ୍ତେ ଜାଣିଛୁ, ଯେତେବେଳେ ଆମ ପାଖରେ ଖାଦ୍ୟର ଅଭାବ ଥିଲା, ଆମେ ବହୁଦିନ ଧରି ଖାଦ୍ୟ ଅଭାବରେ ସମସ୍ତେ ପୀଡ଼ିତ ଥିଲୁ। ତେଣୁ ସେ କଥା ଆଜି ପୂରଣ ହୋଇସାରିଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କୃଷି କ୍ଷେତ୍ରକୁ ଏତେ ସଶକ୍ତ କରିପାରିଛନ୍ତି, ବିଭିନ୍ନ କ୍ଷେତ୍ରରେ ସବସିଡ଼ି ଦେଇକି କୃଷକମାନଙ୍କୁ ପ୍ରବର୍ତ୍ତାଇଛନ୍ତି। ଆଜି କାଳିଆ ଯୋଜନା ପାଖରୁ ଆରମ୍ଭ କରି ବିଜୁ ଆମର ଯେଉଁ ପାଣି ଯେଉଁ ବାହାରୁଛି, ଆଜି ସେଲ ସବୁ କରାହେଉଛି, ସବୁ କ୍ଷେତ୍ରରେ ଆଜି ତାଙ୍କୁ ସକ୍ଷମ କରାହେଇଛି କୃଷକମାନଙ୍କୁ। ତେଣୁ ତାପରେ ଆଜି ପେଟ ପୁରିଲା ପରେ ଆମ ପିଲା ଶିକ୍ଷାକୁ ମଧ୍ୟ ଗୁରୁତ୍ୱ ଦିଆହେଇଛି। ତାପରେ ଯୁବଶକ୍ତିକୁ ମଧ୍ୟ ଆଗକୁ ଅଣାହେଇଛି ତାଙ୍କର ଭବିଷ୍ୟତ ଗଢ଼ିବା ପାଇଁ। ତେଣୁ ଏ କଥା
ଏଇ ମାର୍ଚ୍ଚ ମାସରେ ଯେଉଁ ଖରା, ଏଇ ଖରା ପିଲା କ'ଣ ତାଙ୍କର ପ୍ରତିଭା ଠିକ୍ ଭାବରେ ଦେଖାଇ ପାରିବେ?
ନିଶ୍ଚିତ। ପିଲା ଯେଉଁ ଖେଳ ପିଲା ଆମେ ଦେଖିଛୁ, ଆମେ ବି ଯୁବକ ଥିଲୁ ଯେତେବେଳେ, ଆମେ ବି ଦେଖିଛୁ ଆମ ପିଲା ଆମେ ଖରାବେଳେ ଯେଉଁ ପିଲା
ଆଜି ଯେଉଁ ରସୁଲପୁର ପଞ୍ଚାୟତରେ ହେଉଛି ଆମ ଓଡ଼ିଶା ନବୀନ ଓଡ଼ିଶା, ଆମେ ଦେଖୁଛୁ ବ୍ଲକ ସ୍ତରୀୟ ହେଉଥିଲା ଆଉ ସମସ୍ତେ ସରକାରୀ ସ୍ତରୀୟ ଲୋକ ଯାଉଥିଲେ। ଆଜି ଆମେ ଦେଖୁଛୁ କେବଳ ରାଜନୈତିକ ଲୋକ। ୟାର ଅର୍ଥ କ'ଣ? ଆପଣ କ'ଣ ପଞ୍ଚାୟତ ସ୍ତରୀୟ କରୁଛନ୍ତି ନା ବ୍ଲକ ସ୍ତରୀୟ ହେଉଛି?
ନା, ଏଇଟା ନିର୍ଦ୍ଦିଷ୍ଟ ଭାବରେ ଗ୍ରାମ ପଞ୍ଚାୟତ ତରଫରୁ କରାହେଉଛି। ଆମର ପିଓ ଏଠି ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱରେ ଥିଲେ, ତାଙ୍କ ତତ୍ତ୍ୱାବଧାନରେ ଏ କାର୍ଯ୍ୟକ୍ରମ। କିନ୍ତୁ ଦୁର୍ଭାଗ୍ୟବଶତଃ ତାଙ୍କ ମା ଦେହ ଅସୁସ୍ଥ, ହସ୍ପିଟାଲ ଯାଇଥିବା ହେତୁ। କିନ୍ତୁ ଆମର ନିର୍ବାଚିତ ପ୍ରତିନିଧି ସରପଞ୍ଚ, PS member, ଜିଲ୍ଲା ପରିଷଦ ମେମ୍ବର, ନାୟବ ସରପଞ୍ଚ, ସମସ୍ତ ୱାର୍ଡ଼ ମେମ୍ବରମାନେ ଆଜି ହୁଏତ ଏଠି ଉପସ୍ଥିତ ଅଛନ୍ତି। କିନ୍ତୁ ଏଇଟା ହେଉଛି ସମ୍ପୂର୍ଣ୍ଣ ଗ୍ରାମ ପଞ୍ଚାୟତ ତରଫରୁ ଖେଳ କାର୍ଯ୍ୟକ୍ରମ ଆୟୋଜନ କରାଯାଏ।
ଏଇ ଖେଳ ଦ୍ୱାରା ଆପଣ କ'ଣ ଭାବୁଛନ୍ତି ଆପଣ ପଞ୍ଚାୟତରୁ କେହି ପ୍ରତିଭା ଆଗକୁ ଯାଇପାରିବେ କି?
ନିଶ୍ଚିତ ଭାବରେ ଏଠି ପୂର୍ବରୁ କାଁ ଭାଁ ଯଦି ପଞ୍ଚାୟତ ସ୍ତରୀୟ ଖେଳ ହେଇଛି, କିନ୍ତୁ ଆମେ ଏଠି ନିର୍ବାଚିତ ହେଲା ପରେ ଅନ୍ତତଃ 2 ବର୍ଷ ଆଜି ବିତି ଯାଇଛି। କିନ୍ତୁ ମୂଳ ଲକ୍ଷ୍ୟ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେମିତି ଖେଳକୁ ଉତ୍ସାହିତ କରୁଛନ୍ତି, ଯୁବ ସମାଜକୁ ଉତ୍ସାହିତ କରୁଛନ୍ତି, ତେଣୁ ସେଇ ଦୃଷ୍ଟିରୁ ଆମ ପଞ୍ଚାୟତର ପିଲାମାନଙ୍କୁ ଯେଉଁଟାକି ଯୁବ ଓଡ଼ିଶା ନବୀନ ଓଡ଼ିଶା ଆନୁକୂଲ୍ୟରେ ରେଜିଷ୍ଟ୍ରେସନ ସବୁ କରିଥିଲେ, ତାଙ୍କର coordinator, vice captain, vice captain ସମସ୍ତଙ୍କୁ ଆମେ ଏକତ୍ରିତ କରିଛୁ। ପ୍ରତ୍ୟେକ ଟିମ୍କୁ ମଧ୍ୟ ଖେଳରେ ଅଂଶଗ୍ରହଣ କରୁଛୁ। ହୁଏତ ଏଠି ତାଙ୍କର ଯେଉଁ ପ୍ରତିଭାଟା ସୃଷ୍ଟି ହେବ, ସେମାନେ ଆଗାମୀ ଦିନରେ ବ୍ଲକ ବା ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ଖେଳରେ ଅଂଶଗ୍ରହଣ କରିପାରିବେ, ଏଥିରେ ତିଳେମାତ୍ର ସନ୍ଦେହ ନାହିଁ।
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।